କଥା କୁହା ଠାକୁର, ତାଙ୍କ ନାଁ ନେଲେ ଭଲ ହୁଏ ଅସାଧ୍ୟ ରୋଗ। ସେ ହେଉଛନ୍ତି ଜୀବନ୍ତ ଠାକୁର। ଏଠାରେ ସବୁବେଳେ କୁଣ୍ଡ ଭିତରେ ଜଳୁଥାଏ ଅଗ୍ନି। ସାପ କାମୁଡ଼ିଲେ ଏଠାରେ ଭଲ ହୁଅନ୍ତି ଲୋକେ। ଅପୁତ୍ରିକ ମହିଳା ଏଠାକୁ ଆସିଲେ ପୁତ୍ର ସନ୍ତାନ ଜନ୍ମ ହୁଏ।
ଏହି ବିଭୂତି କ୍ଷେତ୍ରରେ ସେଇ ବିଭୂତି ଆଣି ପୂଜକମାନେ ତାଙ୍କୁ ପାଇବାକୁ ଦେଲେ, ତାଙ୍କ କ୍ଷତ ସ୍ଥାନରେ ମାରିଦେଲେ, ତତ୍କ୍ଷଣାତେ ମୃତ୍ୟୁବତ୍, ଯାହାକି ଯାହାର ନିଶ୍ୱାସ ଯାଉଛି କି ନ ଯାଉଛି, ସେ ବଞ୍ଚିଛି କି ନ ବଞ୍ଚିଛି, ଯାହାକି ବିଶ୍ୱାସ ହୁଏନି, ଏହି ବିଭୂତି କଣିକା ପାଇଲେ ତତ୍କ୍ଷଣାତେ ସେ ଭକ୍ତ ଆରୋଗ୍ୟ ଲାଭ କରିଥାଏ। ଆଉ ଯେକୌଣସି ଅସାଧ୍ୟ ବ୍ୟାଧି ହୁଏ, ଏହି ବିଭୂତିକି ଭକ୍ତମାନେ ବିଶ୍ୱାସର ସହିତ ପାଦୁକ ଭଳି ପାନ ସେବନ କରନ୍ତି ଏବଂ ତା ଦେହରୁ ସେ ଆରୋଗ୍ୟ ଲାଭ କରିଥାନ୍ତି। ଏହା ବିଭୂତିର ମାହାତ୍ମ୍ୟ।
ଭକ୍ତି ଥିଲେ ଭକ୍ତଙ୍କୁ ଦେଖା ଦିଅନ୍ତି ପ୍ରଭୁ ଗୋରେଖନାଥ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ ରହିଆସିଛି। କେହି ଜଣେ ବିପଦ ବେଳେ ଭଗବାନଙ୍କୁ ଡାକିଲେ ଭଗବାନ ତାଙ୍କୁ ଭିନ୍ନ ରୂପରେ ସହାୟ ହୁଅନ୍ତି। ଏକଥା ବିଶ୍ୱାସ ନହେଲେ ବି ସତ। ଏମିତି ଏକ ଜାଗା ରହିଛି ଯେଉଁଠି ଡାକିଲେ ପ୍ରଭୁ ଝିଟିପିଟି ରୂପେ ଶବ୍ଦ ଦିଅନ୍ତି ଏବଂ ନାଗ ରୂପେ କ୍ଷୀର ପିଇବା ସହିତ କଳ୍ପବୃକ୍ଷେ ଦର୍ଶନ ଦିଅନ୍ତି। ସେହି ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ପୀଠ। ଜଗତସିଂହପୁର ଜିଲ୍ଲା ମା ଶାରଳା ମଣ୍ଡଳ ଅଧୀନସ୍ଥ ଧର୍ତ୍ତଙ୍ଗଡ଼ ଜଙ୍ଗଲର ଅବଶିଷ୍ଟାଂଶ ଭାଗ ତଥା ଝଙ୍କଡ଼ର ଶେଷ ମଧ୍ୟ ଭୂପୃଷ୍ଠ ଅଞ୍ଚଳ ଛଅପଡ଼ାଠାରେ ପ୍ରଭୁ ଗୋରେଖନାଥଙ୍କ ପୀଠ ବିରାଜମାନ ଓ ଏହି ପୀଠକୁ ବିଭୂତି କ୍ଷେତ୍ର ବୋଲି କୁହାଯାଏ। ଏଠାରେ ବାଲୁକା ପିଣ୍ଡରେ ପ୍ରଭୁ ଦୃଶ୍ୟମାନ ହୁଅନ୍ତି। ଏଠି ଦିନ ହେଉ କି ରାତି, ଧୋନି କୁଣ୍ଡରେ ଅଗ୍ନି ବିରାଜମାନ ହୋଇଥାଏ। ପାର୍ଶ୍ୱ ଦେବ ଭାବେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ରହିଛନ୍ତି। ଅଗ୍ନିକୁଣ୍ଡରୁ ଭସ୍ମ ବାହାର କରାଯାଇ ଭକ୍ତମାନଙ୍କୁ ବିଭୂତି ରୂପେ ଦିଆଯାଏ। ଶରୀର ଅସୁସ୍ଥ ଥିଲେ ବିଭୂତିକୁ ଛୁଇଁଲେ ଶରୀରରୁ ରୋଗ ଉଭେଇ ଯାଇଥାଏ। ପ୍ରଭୁଙ୍କ ମହିମା ବଳରେ ମାନସିକ ପ୍ରତିମାନେ ବହୁ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରନ୍ତି।
ଏଇ ବିଭୂତି କ୍ଷେତ୍ର, ଏ ଯେଉଁ ପୁଣ୍ୟକ୍ଷେତ୍ର ଅଧୀଶ୍ୱର ମହାପ୍ରଭୁ ଗୋରଖନାଥ। ଆଉ ଗୋରଖନାଥ ମହାପ୍ରଭୁ ବିଭିନ୍ନ ଜାଗାରେ କାଳକ୍ରମେ ବିଭିନ୍ନ ରୂପରେ ରହିଛନ୍ତି। ତେଣୁକରି ଏ ସ୍ଥାନରେ ଏ ଯେଉଁ ମହାକଳ୍ପଦ୍ରୁମ ଦେଖୁଛନ୍ତି, ଏ ଯେଉଁ ବିରାଟ ବଟବୃକ୍ଷ, ଏଇ ମହା ବଟବୃକ୍ଷ ମୂଳରେ ଗୋରଖନାଥ ମହାପ୍ରଭୁ ମୃତ୍ୟୁଞ୍ଜୟୀ ଯୋଗ ସ୍ଥାପନ କରିଥିଲେ ଏବଂ ତାହା ହଜାର ହଜାର ବର୍ଷ ଧରି ଯୋଗ କରିଲା ମଧ୍ୟରେ ଗୋରଖନାଥ ମହାପ୍ରଭୁଙ୍କ ଉପରେ ବାଲ୍ମୀକି ଉପରେ ଯେମିତି ବାଲୁକାର ଚର ମାଡ଼ି ଯାଇଥିଲା, ଗୋରଖନାଥ ମହାପ୍ରଭୁଙ୍କ ଉପରେ ଏଇ ଯେଉଁ ମାନେ ବାଲୁକାର ଲିଙ୍ଗ ରୂପରେ ଆଦି ଅନନ୍ତ କାଳରୁ ପୂଜା ପାଇ ଆସୁଛନ୍ତି। ଏହି ଗୋରଖନାଥ ମହାପ୍ରଭୁ ଭକ୍ତମାନଙ୍କୁ ଏହି ଗାଦିବ୍ରହ୍ମ ରୂପରେ ଦର୍ଶନ ଦେଇଥାନ୍ତି।
ଏଠାକୁ ମାନସିକଧାରୀ ଭକ୍ତମାନେ ଆସି ନିଜର ମାନସିକ ପୂର୍ଣ୍ଣ କରନ୍ତି। ଯିଏ ଯାହା ମାନସିକ ରଖନ୍ତି ତାହା ପ୍ରଭୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି।
ଏ ହେଉଛି କଳିଯୁଗ ମହାପ୍ରଭୁ ଗାଦିବ୍ରହ୍ମ ରୂପରେ ବାଲୁକା ଲିଙ୍ଗ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁକରି ଭକ୍ତମାନେ ଅଭୟ ପାଇବା ପାଇଁ ଯେଉଁ ଶତଶତିଆ ଝିଟିପିଟି କହୁଛନ୍ତି, ସେ ଝିଟିପିଟି ଏଇ ମନ୍ଦିର ଭିତରୁ ଶବ୍ଦ ଦିଏ, ସତ୍ ସତ୍ ସତ୍। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସର୍ପ ଦଂଶନ କରିଥିବା ବ୍ୟକ୍ତି ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କରିଥାଏ। ସେ ଝିଟିପିଟି କେହି ଅଦୃଶ୍ୟ ଅଲୌକିକ, କିନ୍ତୁ ଝିଟିପିଟି ଭଳି ଶବ୍ଦ ହୁଏ। ଯଦି ଭକ୍ତ ସେଇଭଳି ଭକ୍ତି ଭାବନାରେ ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ ଝିଟିପିଟି ରୂପରେ ବି ଦର୍ଶନ ଦେଇଥାନ୍ତି।
ବୈଶାଖ ମାସ ପବିତ୍ର ଅକ୍ଷୟ ତୃତୀୟା ଦିନ ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଖାଲି ସେତିକି ନୁହେଁ, ଏହି କଳ୍ପବୃକ୍ଷ ଛାଇରେ ଅନେକ ଅନେକ ନବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥାଏ ଓ ଏହି ପୀଠରେ ଅନେକ ବର୍ଷ ପୂର୍ବେ ନାଥ ସମ୍ପ୍ରଦାୟ ଲୋକ ଭିକ୍ଷାବୃତ୍ତି କରି ଜଙ୍ଗଲ ପଠା ଦେଇ ଯିବା ଆସିବା ବେଳେ ସେହିଠାରେ ଆଶ୍ରୟ ନେଇଥାନ୍ତି। ପୀଠ ମହାତ୍ମ୍ୟ ବର୍ଣ୍ଣନା କରି ସାଧାରଣ ଲୋକମାନେ କୁହନ୍ତି, ଜଣେ ଲୋକ ଗାଈ ଗୋରୁ ଚରାଉଥିବା ବେଳେ ଦନ୍ତାଘାତ ହୋଇଥିଲା। ଠିକ୍ ସେହି ସମୟରେ ସେହି ବାଟ ଦେଇ ଏକ ନାଥ ଗୋରଖନାଥଙ୍କ ନାମ ସୁମରଣ କରି କହିଥିଲେ, ହେ ପ୍ରଭୁ, ଗୋରକ୍ଷା କର। ସେହିଠାରେ ଗୋରୁଟି ଜୀବନ୍ତ ହୋଇ ଉଠିଥିଲା ଆଉ ସେବେଠାରୁ ପୀଠର ନାମ ଗୋରେଖନାଥ ବୋଲି ରହିଆସିଛି। ଅନେକ ପର୍ବ ପାଳିତ ହେଉଛି। କୃପା ବଳରେ ଦିନକୁ ଦିନ ପୀଠ ଚାକଚକ୍ୟ ପରିବେଷ୍ଟିତ ହେଉଛି। କିନ୍ତୁ ଆଜି ବି ପୀଠ ବିନା ଟ୍ରଷ୍ଟରେ ପରିଚାଳିତ ଓ ଜିଲ୍ଲା ସଂସ୍କୃତି ବିଭାଗ ସ୍ଥାଣୁତା ପାଇଁ ମା ଶାରଳା ଟ୍ରଷ୍ଟ ଆନୁକୂଲ୍ୟରେ ଏହି ପୀଠ ଚାଲୁ ରହିଛି। ତେଣୁ ପୀଠର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମର ଆବଶ୍ୟକତା ରହିଛି। ଦିନକୁ ଦିନ ନୂଆ ନୂଆ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନରେ ଆସୁଛନ୍ତି। ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।